ଠକଙ୍କ ଜାଲରେ ଗରୀବ ମହିଳା। ମହିଳାଙ୍କୁ ଭୁଆଁ ବୁଲାଇ ଲକ୍ଷ ଲକ୍ଷ ଟଙ୍କା ଠକିନେଲା ଫାଇନାନ୍ସ କମ୍ପାନୀ। ଲୋନଦେବାକୁ ଆଶା ଦେଇ ଲୁଟିନେଲା ଟଙ୍କା। ଆଜିକାଲି କହି କହି ପୂରିଲା ମାସ। ଟଙ୍କା ଦେଇ ଶହ ଶହ ଲୋକ ହେଲେ ନିରାଶ। ଭଦ୍ରକ ସହର ଅପର୍ତ୍ତିବିନ୍ଧା ସ୍ଥିତ ଏକ ପ୍ରାଇଭେଟ ଫାଇନାନ୍ସ କମ୍ପାନୀ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଦେଖନ୍ତୁ, ଏ ଭଡ଼ା ଘର ବାଲକୋନିରେ ଲାଗିଛି କମ୍ପାନୀର ବ୍ୟାନର ଦ୍ୱାରା କେଜିଏଫ୍ସି ମାଇକ୍ରୋ ଫାଇନାନ୍ସ ଓ ଅନ୍ନପୂର୍ଣ୍ଣା ଫାଇନାନ୍ସ ନାମରେ ହୋର୍ଡିଂ ଲଗାଇ କମ୍ପାନୀ ଏଠିକାର ଲୋକଙ୍କୁ ଲୋନ୍ ଦେବାକୁ କହିଥିଲା। ଏଥିପାଇଁ ପ୍ରଥମରୁ କିଛି ଟଙ୍କା ଦେବାକୁ କହିଥିଲେ ସେଠିକାର କର୍ମଚାରୀ। ଟଙ୍କା ଲୋନ୍ ନେଇ ବ୍ୟବସାୟ ଆରମ୍ଭ କରିବାକୁ ଆଶା କରି ଶହ ଶହ ଲୋକ ଟଙ୍କା ଦେଇଥିଲେ। ହେଲେ ଟଙ୍କା ନେବା ପରେ କିନ୍ତୁ ଆଉ ଧରାଛୁଆଁ ଦେଇନଥିଲେ କମ୍ପାନୀ କର୍ତ୍ତୃପକ୍ଷ।
କେଜିଏଫ୍ ଧାରା ଅନ୍ନପୂର୍ଣ୍ଣା ଫାଇନାନ୍ସର ସାର୍ କହିଲେ, ଆମକୁ ଲୋନ୍ ଏମିତି ଦିଆହେଉଛି, ଆପଣ ଯେତେ ଚାହିଁବେ 10 ଲକ୍ଷ ପର୍ଯ୍ୟନ୍ତ ବି ନେଇପାରିବେ। ଆମେ କହିଲୁ, ଫ୍ରଡ଼୍ ଧନ୍ଦା ନୁହେଁ କି? କହିଲେ, ନା ନା, ଏଇଟା ଫ୍ରଡ଼୍ ଧନ୍ଦା ନୁହେଁ, କିନ୍ତୁ ଆଉ ଗୋଟେ ଆରଡ଼ି ଖୋଲା ହେବ, ଆରଡ଼ିରେ ଲକ୍ଷରେ 3200 ଟଙ୍କା ଲେଖା ରଖିବେ। ତୁମର ଏଇଟା ଗୋଟେ ଆରଡ଼ି ଖୋଲିକି ତୁମ ନାଁରେ ବହି ପଇସାଟା ରହିବ, ରହିଲା ପରେ ତୁମେ ଲୋନ୍ ନେବ, ଯେବେ ଲୋନ୍ ସୁଝିବ ତୁମ ପଇସାଟା ତୁମେ ରିଟର୍ଣ୍ଣ ପାଇବ। ଆମେ ସେଇ କହିଲୁ, ଗୋଟେ ଗ୍ରୁପ୍ ମେମ୍ବର କର, 7 ଜଣ କି 9 ଜଣ ମେମ୍ବର ହେଇକି ନେବ। ଆମେ ଗ୍ରୁପ୍ ମେମ୍ବର ହେଇକି ଆସିନୁ, ପଇସା ବି ନେଇଗଲେ ଆମ ପାଖରୁ। ପଇସା ନେଇଯାଇଛନ୍ତି 1.5 ଲକ୍ଷ ପାଖାପାଖି, କ୍ୟାସ୍ ନେଇଛନ୍ତି, ଅନଲାଇନ୍ ନେଇଛନ୍ତି ବି, କ୍ୟାସ୍ ନେଇଛନ୍ତି।
କିଏ 10,000, କିଏ 18,000, ଏଇଭଳିଆ 32,000 ସବୁ ଦେଇଛନ୍ତି। ଦେଇକି କହିଲେ 24 ଘଣ୍ଟା ଭିତରେ ପଇସା ପାଇବେ। ଆମେ ଫୋନ କରି ହଉଛୁ, ପଇସା ଧାର ମାର କୋଉଠି ଆଣିକି ରଖିବୁ ବଇଛୁ ନା? ଆଜି ଦମୁ, କାଲିକି ଦମୁ, ସ୍ୱରର ଡ୍ରାଫ୍ଟ ଲଗାଉଛୁ, ଆମ ମା କ୍ୟାନ୍ସର ହେଇଛି, ଆମେ ହଉଛି ଡ୍ରାଫ୍ଟ କ୍ୟାନ୍ସର କରିକି ହାତା ହାତି ପଇସା ଦମୁ, ଏଭଳିଆ କହିଲେ। ଆମ ଗ୍ରୁପରେ ଆମେ 13 ଜଣ, ଆମ ପଞ୍ଚାୟତରେ କରିଛନ୍ତି 100 ଜଣ, କିନ୍ତୁ ଆମେ କାଲି ଆସିକି ଧରିନୁ ବୋଲି ଜାଣିନୁ। ସେମାନେ ଜାଣିନାହାନ୍ତି କି ଏପର୍ଯ୍ୟନ୍ତ କିଛି କରିପାରିନାହାନ୍ତି, ଆସିନାହାନ୍ତି। ସାର୍ କହିଛନ୍ତି ଏ ଫ୍ରଡ୍ ଗ୍ରୁପକୁ ଧରାହବ, ତମକୁ ନ୍ୟାୟ ଦିଆହବ, ପଇସା ତମେ ପାଇବ, ନଚେତ ତାଙ୍କ ଘର ସବୁ ସିଜ୍ କରାହବ।
ସଂସ୍ଥା ପକ୍ଷରୁ ଲକ୍ଷେ ଟଙ୍କା ଲୋନ୍ ପାଇଁ ପ୍ରଥମେ 3200 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ ବୋଲି କୁହାଯାଇଥିଲା, ଯାହାକୁ ନେଇ ଅନେକ ମହିଳା ଓ ପୁରୁଷ ଗ୍ରୁପ୍ ହୋଇ ସମ୍ପୃକ୍ତ ସଂସ୍ଥାରେ ଟଙ୍କା ଡିପୋଜିଟ୍ କରିଥିଲେ। ଗୋଟିଏ ଗୋଟିଏ ଗ୍ରୁପ୍ର ସଦସ୍ୟ ଏଠାରେ ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ କରିଥିବା ଦାବି କରିଛନ୍ତି। ଟଙ୍କା ଡିପୋଜିଟ୍ କରିବାର ଦିନ ପରେ ଦିନ ଗଡ଼ି ଚାଲିଥିଲେ ମଧ୍ୟ ସଂସ୍ଥା ପକ୍ଷରୁ ଲୋନ୍ ଦିଆଯାଇନଥିବା ସେମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଲୋକ ଟଙ୍କା ମାଗିବାରୁ ବୁଧବାର ଦିନ ହଠାତ୍ ଅଫିସ ବନ୍ଦ କରି କର୍ମଚାରୀମାନେ ଛୁ ମାରିଥିବା ଲୋନ୍ ଆଶାୟୀମାନେ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଆଜି ଦମୁ, କାଲି ଦମୁ, ଆକାଉଣ୍ଟ ଛାଡ଼ିମୁ, ଡ୍ରାଫ୍ଟ ନାଗିଛି, ଡ୍ରାଫ୍ଟ 24 ଘଣ୍ଟା ଭିତରେ ଟ୍ରାନ୍ସଫର୍ ହେଇଯିବ। ସେକୁ ଆମେ ଯେତେବେଳେ ଦେଖିତେ ପାଇନୁ, ଟ୍ରାନ୍ସଫର୍ ହେଲାନି, ପୁଣି ଫୋନ୍ କନୁ, ନା ଡ୍ରାଫ୍ଟ କ୍ୟାନସଲ୍ କରିଦେଇକି ଆମର କ୍ୟାସ୍ ଦମ, କ୍ୟାସ୍ ଆଜି ନମିନି ନେଇକି ଆସ, କ୍ୟାସ୍ ନେଇଯିବ। ଆଜି ଆସି ସାର୍ ସକାଳୁ ପୁରା ଆମେ ବସିଛୁ ଅଫିସ୍ କତିରେ। ମାନେ ଗୋଟେ ଗ୍ରୁପ୍ ନୁହେଁ, ଜଣକା ଲକ୍ଷରେ 3200, ମାନେ କିଏ 10 ଲକ୍ଷ, କିଏ 6 ଲକ୍ଷ, କିଏ 5 ଲକ୍ଷ, ଏଇ ରକମର ନେଇକିରି ଜଣ ଜଣଙ୍କ ନେଇଛନ୍ତି।
ଥାନାରେ ଅଭିଯୋଗ ପରେ ପୋଲିସ ତତ୍ପରତା ଦେଖାଇଛି। ଶହ ଶହ ଲୋକ କିପରି ତାଙ୍କ ଟଙ୍କା ଫେରି ପାଇବେ ସେ ନେଇ ଟିମ୍ ଗଠନ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଟଙ୍କା ନେଇଥିବା କମ୍ପାନୀର ବ୍ରାଞ୍ଚ ମ୍ୟାନେଜର ଓ ଆସିଷ୍ଟାଣ୍ଟ ମ୍ୟାନେଜରକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଲୋନ୍ର ଲୋଭ ଦେଖେଇ ଟଙ୍କା ନେଲେ, ଯେତେବେଳେ ଟଙ୍କା ଦେବାର ବେଳ ଆସିଲେ ସେତେବେଳେ ତାଲା ପକେଇ ଫେରାର ହୋଇଗଲେ। ନିରୀହ ମହିଳାମାନେ ଶେଷରେ କ'ଣ କରିବେ ଉପାୟ ନ ପାଇ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଟାଉନ ଥାନା ଅଧିକାରୀ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛନ୍ତି। ତେବେ ତଦନ୍ତର ସ୍ୱରୂପ କ'ଣ ହେବ ତାହା ଆଗାମୀ ସମୟ କହିବ। କିନ୍ତୁ କଥା ଉଠୁଛି, ନିରୀହ ମହିଳାମାନଙ୍କୁ କିପରି ଭାବରେ ତାଙ୍କର ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଦୁଇ ଯୁବକ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।